ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ଗୁଜୁରାଟର ସ୍ପେଶିଆଲ ଢୋକଲା ରେସିପି। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ବେସନ ନେଇ ନେଇଛି। ବେସନଟାକୁ ପ୍ରଥମେ ଆମେ ଟିକେ ଛାଣିଦେବା, କାହିଁକିନା ବେସନଟା ରଖିଥିଲେ ଟିକେ ବିଣ୍ଡା ଭଳିଆ ହେଇଯାଇଥାଏ। ଦ୍ୱାରା ତା ଭିତରେ ବି ଏୟାର ରହିଥାଏ, ଯାହାକି ଢୋକଲାଟା ଆମର ବହୁତ ବଢ଼ିଆ ସେ ଫୁଲିଥାଏ, ସ୍ପଞ୍ଜି ହୋଇଥାଏ। ଏଠି ଦେଖନ୍ତୁ, ମୋର ବେସନଟା ଭଲ ଭାବରେ ଛାଣି ହେଇଗଲାଣି। ଦେଖନ୍ତୁ, ଏଇଠି କେତେ ମୋର ବିଣ୍ଡା ବିଣ୍ଡା ରହିଛି। ୟାକୁ ଆମେ ସାଇଡ଼୍ କରିଦେବା। ଏଠି ଅଧା ଗିନା ଖଣ୍ଡେ ପାଣି ନେଇ ନେଇଛି। ଏଠି ମୁଁ 2ରୁ 3 ଚାମଚ ଚିନି ନେଇଛି। ଆପଣମାନେ ମିଠା ନ ଚାହୁଁଥିଲେ ଚିନି ପକାଇବେନି। ଢୋକଲାଟା ଟିକେ ଟିକେ ମିଠା ଫ୍ଲେଭର ଆସିଲେ ଭଲ ଲାଗେ। ଏଥିରେ ଟିକେ ଲୁଣ ନେଇଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାଇଟ୍ରିକ୍ ଏସିଡ଼୍ ନେଇଛି, ଯେଉଁଟାକି ଆମର ଲିମ୍ବ ଫୁଲ ବୋଲି କୁହାଯାଏ। ତ ସାଇଟ୍ରିକ୍ ଏସିଡ଼୍ ବଦଳରେ ଆପଣମାନେ ଲେମ୍ବୁର ରସ ମଧ୍ୟ ନେଇପାରିବେ। କିନ୍ତୁ ୟାକୁ ଆମେ ପ୍ରଥମେ ଭଲ ଭାବରେ ମିଶାଇଦେବା। ଏଠି ମୋର ସବୁ ଭଲ ଭାବରେ ମିଶାଇ ଦେଇଛି ଚିନିଟାକୁ। ଏବେ ସେଥିରେ ଆମେ ବେସନକୁ ଦେଇଦେବା। ବେସନ ଦେଇକି ଭଲ ଭାବରେ ଗୋଳାଇଦେବା। ବେସନ ଯେହେତୁ ଏକା ସାଙ୍ଗରେ ପକାଇଲେ ବିଣ୍ଡା ହେଇଯିବ, ଆମେ ତାକୁ ଅଳ୍ପ ଅଳ୍ପ ଦେଇ ଗୋଳାଇଦେବା। ମୁଁ ଏଠି ସବୁ ବେସନକୁ ଦେଇଦେଲି, ଗୋଳେଇ ଦେବା। ବେସନଟାକୁ ଭଲ ଭାବରେ ଗୋଳେଇ ନେଇଛି, ମୋଟା ଅଛି, ୟାକୁ ଆମେ ଟିକେ ପାଣି କରିବା। ଢୋକଲା ପାଇଁ ବେଶୀ ପତଳା କି ବେଶୀ ମୋଟା କରିବାନି। ଦେଖନ୍ତୁ, ମୁଁ ଭଲ ଭାବରେ ବେସନକୁ ଫେଣ୍ଟି ନେଇଛି। ଏତିକିରେ ରଖିବା, ୟାଠୁ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯେହେତୁ ବେସନଟା ଟିକେ ଫୁଲିଯିବ। ୟାକୁ ଆମେ ସେଇ ସମୟରେ ୟାକୁ ଆମେ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିଦେବା।
ମୁଁ ଏଠି କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଗହିରିକିଆ ଥାଳିରେ ୟାକୁ ବନେଇ ପାରିବେ, ଟିଫିନରେ ବି ବନେଇ ପାରିବେ।
ଲଗାଇବା ଦ୍ୱାରା ଆମର ଢୋକଲାଟା ଭଲ ଭାବରେ ବାହାରି ଆସିବ ତେଲ ଲଗାଇବା ଦ୍ୱାରା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ଲଗାଇ ଦେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଡିଶ୍ଟେ ନେଇ ନେଇଛି। ସେଥିରେ ଆମେ ପାଣି ଦେଇଦେବା। ଏବେ ସେଥିରେ ମୁଁ ଏବେ ଷ୍ଟାଣ୍ଡଟିକୁ ଦେଇଦେବି। ଷ୍ଟାଣ୍ଡଟିକୁ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ବ୍ୟାଟରଟା କେମିତି କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ବବଲ୍ସ ଆସିଯାଇଛି। ମୁଁ ଏଇଠି ଟିକେ ନାକରୁ ହଳଦୀ ନେଉଛି, ଟିକେ କଲର୍ ଆସିବା ପାଇଁ। ମୁଁ ଏଇଠି ଟିକେ ନାକରୁ ହିଙ୍ଗୁ ବି ନେଇ ନେଉଛି, ଟିକେ ଆମର ଢୋକଲାରେ ବାସ୍ନାଟା ଆସିବ। ଏଥିରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଅଦାକୁ ବି ମଧ୍ୟ ଛେଚିକି ଦେଇପାରିବେ। ତମେ ୟାକୁ ଆମେ ମିଶାଇଦେବା। ଦେଖନ୍ତୁ, ମୁଁ ଏତିକି ବେକିଂ ସୋଡ଼ା ନେଇ ନେଇଛି, ଅଧ ଚାମଚ, ଛୋଟ ଚାମଚରେ ଅଧା ମୁଁ ବେକିଂ ସୋଡ଼ା ନେଇ ନେଇଛି। ସେଥିରେ ଟିକେ ଆମେ ପାଣି ମିଶାଇଦେବା। ସୋଢ଼ାକୁ ମିଶାଇ ସାରିଲା ପରେ ଆମେ ଚାଲନ୍ତୁ ୟାକୁ ଭଲ ଭାବରେ 2 ମିନିଟ୍ ପାଇଁ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଇଛି, ଆମର ବି ବେସନଟା ଫୁଲିବାକୁ ଲାଗିଲାଣି। ଏବେ ଚାଲନ୍ତୁ ଆଉ ଡେରି ନ କରିକି ବ୍ୟାଟରଟାକୁ ଦେଇଦେବା। ଦେଖନ୍ତୁ, ଏଠି ଦେଲା ପରେ ଆମେ ୟାକୁ ଆଉ ହଲେଇବାନି, ୟାକୁ ନେଇକି ସିଧା ଗ୍ୟାସ୍ ଉପରେ ବସେଇଦେବା। ଏବେ ଦେଖନ୍ତୁ, ପାଣିଟା ମୋର ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଢୋକଲାର ବ୍ୟାଟରଟାକୁ ଦେଇଦେବା। ପରେ ତାକୁ ଘୋଡ଼େଇ ଦେବା। ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଚେକ୍ କରିବା। ମୁଁ ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଏଥିରେ ଆମର ପାଣି ସରିଗଲେ ଆମେ ମଝିରେ ମଧ୍ୟ ପାଣିକୁ ଦେଇପାରିବା।
ଏବେ ମୋର 15 ମିନିଟ୍ ହେଇଗଲାଣି, ଥରେ ଚେକ୍ କରିଦେବା।
ଏଇଠି ଦେଖନ୍ତୁ, କାଠିଟାରେ ଟିକେ ଟିକେ ଲାଗୁଛି। ତାକୁ ଆମେ ଆଉ 5-10 ମିନିଟ୍ ପାଇଁ ବସେଇଦେବା। ଦେଖନ୍ତୁ, ଏ ପୁରା ଫୁଲିକି ରେଡ଼ି ହେଇଯାଇଛି। ଏବେ ମୁଁ ତଳକୁ କାଢ଼ି ଦେଇଛି ଗ୍ୟାସ୍ ଉପରୁ। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଢୋକଲା ପାଇଁ ତଡ଼କା ଲଗେଇଦେବା। ଚାଲନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇ ନେଇଛି, ସେଥିରେ 2 ଚାମଚ ତେଲ ନେଇ ନେଇଛି। ସେଥିରେ ମୁଁ ସୋରିଷ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ରକୁ ଦେଇଦେଇଛି। ଭଲ ଭାବରେ ଫୁଟିଗଲା ପରେ ଆଉ ଟିକେ ପାଣି ଦେଇଦେବା। ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇଦେଇଛି। ସେଥିରେ ଟିକେ ଲୁଣ ଆଉ ଚିନିକୁ ଦେଇଦେବା। ମୁଁ ଏଠି ଚିନି 4ରୁ 5 ଚାମଚ ଚିନି ନେଇଛି। ଆପଣଙ୍କ ମିଠା ଅନୁସାରେ ଆପଣ ଚିନି ପକାଇବେ। ଦେଖନ୍ତୁ, ଏଠି ମୋର ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଢୋକଲାଟା ଥଣ୍ଡା ହେଇଗଲାଣି। ତାକୁ ଆମେ ଏମିତି ଛୁରୀରେ ଚାରିପଟେ ବୁଲେଇ ପ୍ଲେଟ୍ରେ କାଢ଼ି ନେବା। ଢୋକଲାକୁ ମୁଁ ଏଇଭଳିଆ ଭାବରେ କାଟି ନେଇଛି। ଆପଣମାନେ ଚାହିଁଲେ ୟାକୁ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ମୁଁ ଏଇ ସାଇଜ୍ର କରିନେଇଛି। ଚାଲନ୍ତୁ, ଏବେ ଆମେ ତଡ଼କାର ପାଣିଟାକୁ ଦେଇଦେବା। ପାଣିଟା ଟିକିଏ ଉଷୁମ ରଖିବା, ବେଶୀ ଥଣ୍ଡା କରିବାନି। ଟିକିଏ ଉଷୁମ ଉଷୁମ ରହିଲେ ଭଲ ଭାବରେ ଆମର ଢୋକଲାଟା ପାଣିଟାକୁ ଆବଜର୍ଭ କରିବ। ମୁଁ ଏଠି ପାଣି ଦେଇସାରିଲା ପରେ ଟିକେ ଧନିଆ ପତ୍ର ପକାଇ ନେଉଛି। ରେଡ଼ି ହେଇଗଲା ଆମର ବେସନ ଢୋକଲା। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.